କେନ୍ଦ୍ରାପଡ଼ାରେ ଆଜି ତିରଙ୍ଗା ଯାତ୍ରା। ତିରଙ୍ଗା ହେଉଛି ଏକତା, ଅଖଣ୍ଡତାର ପରିଚୟ। ଯେତେବେଳେ ଦେଶ ଉପରେ ବିପଦ ଆସେ, ସେତେବେଳେ ପୁରା ଦେଶ ଏକତ୍ରିତ ହୋଇକି ଲଢ଼େଇ କରନ୍ତି। ଆପଣମାନେ ଦେଖିଥିବେ, ପେହେଲଗାମରେ ଯେଉଁଭଳି ଭାବରେ ଆତଙ୍କବାଦୀ ସେମାନଙ୍କର ବର୍ବରତା କରିଥିଲେ, ତାକୁ ଦୃଢ଼ ଜବାବ ଭାରତ ସରକାର ଦେଇଛନ୍ତି। ଆମେମାନେ ଯେଉଁ ଦୃଢ଼ ସଂକଳ୍ପ ନେଇ ଯାହାଙ୍କୁ ନେତୃତ୍ୱ ଦେଇଥିଲୁ, ଯେତେବେଳେ ଦେଶ ଉପରେ ବିପଦ ଆସୁଛି, ସେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଉଛନ୍ତି। ତେଣୁ ଆମେ ନିଶ୍ଚିନ୍ତ ଭାବରେ ଆମ ସେନାଙ୍କର ମନୋବଳକୁ ବଢ଼ାଇବା ପାଇଁ, ଆମ ପ୍ରଧାନମନ୍ତ୍ରୀଙ୍କର ଯେଉଁଭଳି ନିଷ୍ପତ୍ତି ନେଉଛନ୍ତି, ତାଙ୍କ ମନୋବଳକୁ ବଢ଼ାଇବା ପାଇଁ ଆଜି ଏ ତିରଙ୍ଗା ଯାତ୍ରା। ପୁରା ଦେଶ ସେନାବାହିନୀ ସହିତ ଅଛି ଇଏ ଆତଙ୍କବାଦ ବିରୋଧରେ। ପାକିସ୍ତାନ ଯେଉଁଭଳି ଭାବରେ ଆତଙ୍କବାଦୀକୁ ଶରଣ ଦେଇକରି ଯେଉଁଭଳି ଭାବରେ ପୁରା ବିଶ୍ୱରେ ଆତଙ୍କ ସୃଷ୍ଟି କରୁଛି, ଏ ଆତଙ୍କବାଦ ବିରୁଦ୍ଧରେ ଭାରତ କଡ଼ା ଜବାବ ଦେବ ଆଉ ଭାରତୀୟ ସମସ୍ତେ ଏକତ୍ରିତ ଅଛନ୍ତି ଏ ଆତଙ୍କବାଦ ବିରୋଧରେ ଲଢ଼େଇ କରିବା ପାଇଁ।
ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଅପରେସନ ସିନ୍ଦୁର ସକ୍ସେସଫୁଲ। ଆମେ ଭାରତୀୟ, ଆମ ପାଖରେ ଯେତିକି ଜ୍ଞାନ କୌଶଳ ରହିଛି, ଭଣ୍ଡାର ରହିଛି, ଆମେ 100ଟା ପାକିସ୍ତାନକୁ ଏଇଭଳି ଜବାବ ଦେଇପାରିବୁ। ହେଲା ତ ଆମର ଇଣ୍ଡିଆନ୍ ଆର୍ମି ମାନଙ୍କର ଯେଉଁ ପରାକ୍ରମ, ଆମ ବ୍ରହ୍ମୋସର ଯେଉଁ ପରାକ୍ରମ, ଆମର ମାନେ ଟ୍ୟାଲେଣ୍ଟେଡ଼, ମାନେ ସବୁ ସେନାବାହିନୀ, ଜଳ, ସ୍ଥଳ, ଆକାଶ, ସବୁ ସେନାବାହିନୀ ଯେଉଁମାନେ ଅଛନ୍ତି, ସେମାନେ ବହୁତ ଟ୍ୟାଲେଣ୍ଟେଡ଼। ଆଉ ସେମାନେ ଗୋଟେ ଗୋଟେ କରିକି ପାକିସ୍ତାନକୁ ଜବାବ ଦେଇପାରିବେ, ତାର କାରସାଦିକୁ ଭସ୍ମ କରିଦେଇପାରିବେ। ମୁଁ ଏତିକି କହିବି, ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଆଉ ଭାରତୀୟ ଆର୍ମି ଜିନ୍ଦାବାଦ।
ଆଜି ତିରଙ୍ଗା ଯାତ୍ରା ଆମର ଯେଉଁ ଭାରତର ପରାକ୍ରମୀ ସୈନିକମାନଙ୍କୁ ଆମେ ଉତ୍ସାହିତ କରିବା ପାଇଁ ଏ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଛି। ଆଜି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଆମର ବାଲାବାବା ମଠଠାରୁ ଆମର ଓଲ୍ଡ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଛି।
ସିନ୍ଦୁର କେତେ ସକ୍ସେସ୍ ହେଲା? ଏହାକୁ ସମର୍ଥନରେ ଯେଉଁ ରାଲି, କେଉଁ କେଉଁମାନେ ସାମିଲ ହେଲେ?
ଆମର ସମସ୍ତ ବୁଦ୍ଧିଜୀବୀ, ଏଠିକାର ସମସ୍ତ ଆମର ଦଳଗତ ନିର୍ବିଶେଷରେ ସମସ୍ତେ ସାମିଲ ହେଇଛୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।